ଏବେ ସରକାରଙ୍କର ଆସିଲା ଏକ ବଡ଼ ଘୋଷଣା। ନଭେମ୍ବର 1 ତାରିଖରେ ବଦଳିବାକୁ ଯାଉଛି ଏହି ପାଞ୍ଚଟି ନୂଆ ନିୟମ। ଏଲପିଜି ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ରାସନ କାର୍ଡ, ବ୍ୟାଙ୍କ ଏବଂ ସିମ୍ କାର୍ଡରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସବୁଠୁ ପ୍ରଥମ ହେଉଛି LPG gas cylinder. LPG rate ପ୍ରତ୍ୟେକ ମାସର 1 ତାରିଖରେ ସଂଶୋଧିତ ହୁଏ। ତଥାପି ପ୍ରତ୍ୟେକ ଥର ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର ପରିବର୍ତ୍ତନ ଆସେ। ଏଭଳି ପରିସ୍ଥିତିରେ ଏଥର ଏଲପିଜି ସିଲିଣ୍ଡର ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ଏଥର 14 କିଲୋଗ୍ରାମ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ହ୍ରାସ ଘଟିବ ବୋଲି ଆଶା କରାଯାଇଛି। ଦ୍ୱିତୀୟରେ ହେଉଛି ଏସ୍ବିଆଇ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ। ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ ମଧ୍ୟ ନଭେମ୍ବର 1ରୁ ଏହାର ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। କ୍ରେଡିଟ୍ କାର୍ଡ ମାଧ୍ୟମରେ ଗୋଟିଏ ଷ୍ଟେଟମେଣ୍ଟ ସାଇକଲରେ 50,000ରୁ ଅଧିକ ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ ବ୍ୟାଙ୍କ 1% ଅତିରିକ୍ତ ଚାର୍ଜ ଲାଗୁ କରିବାକୁ ଯାଉଛି। ନଭେମ୍ବର 1ରୁ ଏହି ଚାର୍ଜ ଆରମ୍ଭ ହେବ। ତୃତୀୟରେ ହେଉଛି ଟ୍ରାଇର ମଧ୍ୟ ଗୋଟେ ନୂଆ ରୁଲ୍ ଆସିବାକୁ ଯାଉଛି। ନଭେମ୍ବରରୁ ହେବାକୁ ଥିବା ବଡ଼ ପରିବର୍ତ୍ତନ ତାଲିକାରେ ରହିଛି ଟ୍ରାଇର ନିୟମ। ସରକାର ଜିଓ, ଏୟାରଟେଲ୍ ସମେତ ସବୁ ଟେଲିକମ୍ କମ୍ପାନୀକୁ ମେସେଜ ଟ୍ରେସ୍ କରିବାର ସୁବିଧା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ କମ୍ପାନୀଗୁଡ଼ିକ ନିର୍ଦ୍ଦେଶ ରହିଛି କି ସ୍ପାମ୍ ମେସେଜକୁ ସବୁ ବ୍ଲକ୍ କରାଯିବ। ଗ୍ରାହକମାନଙ୍କ ପାଖକୁ ସ୍ପାମ୍ ମେସେଜ ଆସିବାର ସଂଖ୍ୟା ମଧ୍ୟ ବହୁତ କମିଯିବ। ବ୍ୟାଙ୍କ ହଲିଡେ ନେଇ ମଧ୍ୟ ଗୋଟେ ବଡ଼ ଅପଡେଟ୍ ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନଭେମ୍ବର ପାଇଁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି। ଏହି ଅନୁଯାୟୀ ନଭେମ୍ବରରେ ମୋଟ 13 ଦିନ ବ୍ୟାଙ୍କ ଛୁଟି ରହିବ। ଏଭଳି ପରିସ୍ଥିତିରେ ନଭେମ୍ବର ପାଇଁ ଛିଡ଼ିଥିବା କାମ ପାଇଁ ବ୍ୟାଙ୍କ ଯିବା ପୂର୍ବରୁ ଆପଣ ବ୍ୟାଙ୍କ ଛୁଟି ତାଲିକା ଯାଞ୍ଚ କରିନେବା ନିହାତି ଆବଶ୍ୟକ। ପଞ୍ଚମରେ ହେଉଛି ରାସନ କାର୍ଡ ନେଇ ମଧ୍ୟ ଗୋଟେ ବଡ଼ ଅପଡେଟ୍ ଆସିଛି, ଯାହାକି ନଭେମ୍ବର 1 ତାରିଖରୁ ବହୁତ ସାରା ହିତାଧିକାରୀଙ୍କ ନୂଆ ରାସନ କାର୍ଡ ପ୍ରସ୍ତୁତି ହେବାର ଖବର ସାମ୍ନାକୁ ଆସୁଛି, ଯାହାକି ନଭେମ୍ବର ମାସରେ ମଧ୍ୟ ବହୁତ ସାରା ହିତାଧିକାରୀମାନେ ନୂଆ ରାସନ କାର୍ଡ ପାଇପାରିବେ ବୋଲି ମଧ୍ୟ ଅପଡେଟ୍ ଦେଖିବାକୁ ମିଳୁଛି।